ଆପଣମାନଙ୍କୁ ସ୍ୱାଗତ କରୁଛି ଜାନ୍ ଆଣ୍ଡ ଜାନିସ୍ ଲାଇଫକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସୋମବାର ଆଉ ଆମେ ଏବେ ବାହାର ଟିକେ ମନ୍ଦିର ଯିବା ପାଇଁ। ଯେଉଁ ବି ମନ୍ଦିରକୁ ମୁଁ ଯାଉଛି, ସେଇ ମନ୍ଦିରର ଭିଡ଼ିଓ ସୁଟ୍ କରିବା ଏଲାଉ ନାହିଁ। ସେଠାରେ ମୋବାଇଲ କିମ୍ବା କ୍ୟାମେରା କିଛି ମଧ୍ୟ ଏଲାଉ କରୁନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ମନ୍ଦିରର କିଛି ଭିଡ଼ିଓ ସୁଟ୍ କରିପାରିବି ନାହିଁ। ମନ୍ଦିରର ଯିବା ଆସିବା ରାସ୍ତାର ଭ୍ୟୁ ବହୁତ ସୁନ୍ଦର। ଯେଉଁ ବି ମୁଁ ଭିଡ଼ିଓ ସୁଟ୍ କରିବି, ଆପଣମାନେ ମଧ୍ୟ ମୋ ଭ୍ୟୁକୁ ଏନ୍ଜୟ କରନ୍ତୁ। ଆଜି ବର୍ଷା ଟିକେ କମ୍ ହେଉଛି, ସେଥିପାଇଁ ଆମେ ମନ୍ଦିରକୁ ଆସିଛୁ। ଏ ମନ୍ଦିର ମୋତେ ବହୁତ ଭଲ ଲାଗୁଛି। ଯେବେ ବି ମୋତେ ଗାଁର ମନେ ପଡ଼େ, ମୁଁ ଏ ମନ୍ଦିରକୁ ଆସେ। ମନ୍ଦିରର ରାସ୍ତାରେ ବହୁତ ସାରା ଛୋଟ ଛୋଟ ଗାଁ ପଡ଼ୁଛି, ଆହୁରି ବିଲ ବାଡ଼ି ପଡ଼ୁଛି, ଆଉ ସବୁ ଲୋକ ସେଠାରେ କାମ କରୁଛନ୍ତି। ତ ଦେଖିକରି ମୋତେ ବହୁତ ଭଲ ଲାଗୁଛି। ସବୁ ଦେଖିକରି ମୋତେ ବହୁତ ହି ଶାନ୍ତି ଲାଗୁଛି, ଲାଗୁଛି ଯେମିତି ମୁଁ ଗାଁରେ ଅଛି। ବହୁତ ସାରା ଫାର୍ମର ମାନେ ପନିପରିବା ରୋଡ଼ ସାଇଡ଼ରେ ବିକୁଛନ୍ତି। ବହୁତ ଭଲ ଲାଗୁଛି ମୋତେ। ତ ମୁଁ ଆପଣମାନଙ୍କୁ ଯେତିକ ବି ଭିଡ଼ିଓ ସୁଟ୍ କରିବି, ଆପଣମାନେ ଏନ୍ଜୟ କରନ୍ତୁ। ଆମେ ଏବେ ଘରକୁ ରିଟର୍ନ ହେଉଛୁ। ସକାଳେ ବର୍ଷା ନଥିଲା, ଏବେ ବର୍ଷା ହେବାକୁ ଲାଗିଲାନି। ତ ଯେତେ ଶୀଘ୍ର ପାରିବୁ ଆମେ ଘରକୁ ଯିବୁ। ମୁଁ ଆପଣମାନଙ୍କୁ ଘରକୁ ଗଲା ପରେ ଏବେ ଲଞ୍ଚ କ'ଣ ବନେଇବି ଆଉ ସୋମବାର କ'ଣ ଲଞ୍ଚ ବନଉଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଏବେ ଆମେ ଘରକୁ ଆସିଲୁ। ତ ମୁଁ ଲଞ୍ଚ ପାଇଁ ଏବେ କାନ୍ଦୁଲ ଜାଇକୁ 5ରୁ 7 ମିନିଟ୍ ବତୁରେଇଥିଲି। ତ ମୁଁ ତାକୁ ଏବେ ପ୍ରେସରରେ ସିଟି ଲଗେଇ ନେବି। ଆଉ ଏଥିରେ ମୁଁ ଗୋଟେ ଗାଜର ନେଇଅଛି, ଟିକେ ବୋଇତାଳୁ ନେଇଅଛି, ସେଗୁଡ଼ିକ କାଟି କରି ପକେଇ ନେଇଅଛି। ଆଉ ଟିକେ ହଳଦୀ ମଧ୍ୟ ପକେଇ ନେଇଅଛି। ଗୋଟେ ଟମାଟୋକୁ ମଧ୍ୟ କାଟିକିରି ପକେଇ ନେବି। ଆକୁ ଆମେ 2ରୁ 3ଟି ସିଟି ଲଗେଇ ନେବା। ଏପଟେ ଗ୍ୟାସରେ ମୁଁ କଢ଼େଇ ବସେଇଛି। କଢ଼େଇରେ ବିନ୍ସ ଆଳୁକୁ ଫ୍ରାଏ କରିବା ପାଇଁ ମୁଁ ଏଠାରେ କ'ଣ କରିଅଛି, ଟିକେ ସୋରିଷ ତେଲ ପକାଇ ନେଇଅଛି। ସୋରିଷ ତେଲରେ ଟିକେ ସୋରିଷ ଆଉ ଟିକେ ଜିରା, ସେଥିରେ 2ଟି ଲଙ୍କା ମରିଚ କାଟିକିରି ପକାଇ ନେଇଅଛି। ତାକୁ ଭଲ ଭାବରେ ଫ୍ରାଏ ହେଲା ପରେ ଏବେ ଆମେ ବିନ୍ସ ପକାଇ ନେବା। ବିନ୍ସକୁ ଟିକେ ଟାଇମ୍ ଫ୍ରାଏ କଲା ପରେ ଆଳୁକୁ ପକାଇ ନେବା। ଆଳୁକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେବା, ଟିକେ ଧନିଆ ପାଉଡର ପକାଇ ନେବା। ଆକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଫ୍ରାଏ ହେବାକୁ ଦେବା। ଡାଲିରେ ମୁଁ ହ୍ୟାଣ୍ଡ ବ୍ଲାଇଣ୍ଡରରେ ଟିକେ ମିକ୍ସ କରିନେବି। ଡାଲି ରେଡ଼ି ହେଇଗଲାଣି। ତେବେ ଆମେ ଡାଲିର ଫୁଟଣ କରିନେବା। ଏଠାରେ ମୋର ବିନ୍ସ ଆଉ ଆଳୁର ଫ୍ରାଏ ମଧ୍ୟ ହେଇଗଲାଣି। ଏଠାରେ ମୁଁ ଚାଉଳକୁ ମଧ୍ୟ ସିଟି ଲଗାଇ ନେବି।
ଏଠାରେ ମୁଁ ଗୋଟା ଭେଣ୍ଡି ଭଜା କରିବି। ତ ଗୋଟା ଭେଣ୍ଡିକୁ ଏଇଭଳି ଭାବେ କାଟିକରି ଟିକେ ହଳଦୀ ଆଉ ଟିକେ ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଆକୁ ଭଲ ଭାବରେ ମିକ୍ସ କରିନେବା। କଢ଼େଇରେ ଟିକେ ସୋରିଷ ତେଲ ପକାଇ ନେବା। ସେଥିରେ ଆମେ ଏଇ ଭେଣ୍ଡିକୁ ଫ୍ରାଏ କରିନେବା। ଏଇ ଭେଣ୍ଡି ଫ୍ରାଏ କରିବା ପାଇଁ ବହୁତ ହି କମ୍ ଟାଇମ୍ ଲାଗୁଛି। 2ରୁ 3 ମିନିଟ୍ରେ ଭେଣ୍ଡି ଫ୍ରାଏ ହେଇଯିବ। ଭାତ ମଧ୍ୟ ହେଇଗଲାଣି। ଏ ଦେଖନ୍ତୁ, ଭେଣ୍ଡି ଫ୍ରାଏ ମଧ୍ୟ ମୋର ହେଇଗଲାଣି। ତ ଭେଣ୍ଡି ଫ୍ରାଏକୁ ମୁଁ ବର୍ତ୍ତନକୁ କାଢ଼ି ନେବି। ବର୍ତ୍ତନକୁ କାଢ଼ି ସାରିଲା ପରେ ମୁଁ ଏ କଢ଼େଇରେ ଆଗ ମୁଁ ଡାଲିରେ ବି ଫୁଟଣ କରିନେବି। ସେଇ କଢ଼େଇରେ ମୁଁ ଟିକେ ସୋରିଷ ତେଲ ଆଉ ଟିକେ ସୋରିଷ, ଟିକେ ଜିରା, 5ରୁ 7 ମେରସୁଙ୍ଗା ପତ୍ର ଆଉ 2ଟି ଲଙ୍କା ମରିଚ ପକାଇ ତାକୁ ଭଲ ଭାବରେ ଫୁଟଣ କରିନେବା। ଫୁଟଣ ଫ୍ରାଏ ହେଲା ପରେ ଆମେ କଢ଼େଇରେ ଡାଲି ପକାଇ ନେବା। ମୋ ଡାଲି ମଧ୍ୟ ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ପୁରା ମୋର ଲଞ୍ଚ ରେଡ଼ି ହେଇଗଲାଣି। ରାଇସ୍ ହେଇଗଲା, ଭେଣ୍ଡି ଫ୍ରାଏ ହେଇଗଲା, ବିନ୍ସ ଆଳୁ ଫ୍ରାଏ ହେଇଗଲା, ଡାଲି ମଧ୍ୟ ହେଇଗଲା। ଆଉ ମୁଁ ଏଠାରେ ଟିକେ ପାପଡ଼ ରଖିଅଛି। ତ ଆଜିର ସୋମବାରର ଥାଳି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆପଣମାନେ କମେଣ୍ଟସରେ ଲେଖି ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ନା ଭୁଲନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟି କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମୋ ନୂଆ ବ୍ଲଗ୍ ଗୁଡ଼ିକ ଦେଖିପାରିବେ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Bye bye.